ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ସରକାର କିପରି ଅଧିକ କ୍ଷତି ନ ସହିବେ ସେ ନେଇ ପୁରୁଣା ବର୍ତ୍ତମାନର ଟେଣ୍ଡର ବାତିଲ କରିକି ନୂଆ ଟେଣ୍ଡର କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ନୂଆ ମେଟ୍ରୋ ପ୍ରକଳ୍ପକୁ ସମ୍ପ୍ରସାରଣ କରାଯିବ। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ପ୍ରଥମେ ଓଭରବ୍ରିଜ୍ ନିର୍ମାଣ କରାଯିବ, ତାପରେ ମେଟ୍ରୋ ମାଟି ତଳେ ଯିବ କି ଉପରେ ଯିବ ସେ ନେଇ ସବ୍ କମିଟି ନିଷ୍ପତ୍ତି ନେବ। ପୂର୍ବ ଡିଜାଇନ୍ ସମୟ ଉପଯୋଗୀ ନଥିଲା, ତେଣୁ ସରକାର ପୁନର୍ବିଚାର ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ତର୍ଜମା କରିବେ, ସେହି ଅନୁସାରେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ନିଷ୍ପତ୍ତି ନେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ବିଜେଡି କହିଛି, ଡିଜାଇନରେ ଯଦି କୌଣସି ତ୍ରୁଟି ଥିଲା ସଂଶୋଧନ କରାଯାଇ ପାରିଥାନ୍ତା, କିନ୍ତୁ ସରକାର ପ୍ରକଳ୍ପକୁ ବନ୍ଦ କରି ଭୁବନେଶ୍ୱରକୁ 10 ବର୍ଷ ତଳକୁ ନେଇଯାଇଛନ୍ତି। କଂଗ୍ରେସ ରାଜ୍ୟ ସଭାପତି କହିଲେ, ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱରରେ ନ ହେବା ବଡ଼ ଦୁର୍ଭାଗ୍ୟର କଥା। ନିର୍ବାଚନ ପୂର୍ବରୁ ବିଜେପି ମେଟ୍ରୋକୁ ନେଇ ବହୁତ ବଡ଼ ବଡ଼ କଥା କହୁଥିଲା, ଏବେ ମେଟ୍ରୋ ପ୍ରୋଜେକ୍ଟ କୁଆଡ଼େ ହଜିଗଲା? ଓଡ଼ିଶାବାସୀଙ୍କୁ ବିଜେପି ସରକାର ଜବାବ ଦିଅନ୍ତୁ ବୋଲି ଦାବି କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ପ୍ରୋଜେକ୍ଟ କେବଳ ରେକ୍ଟିଫାଏ ହେଉଛି ନା ପ୍ରୋଜେକ୍ଟକୁ ବନ୍ଦ କରି କିପରି ଭାବରେ ପୁଣି ଥରେ ନୂଆ ପ୍ରୋଜେକ୍ଟ ନେଇ ଯେଉଁପରି ଭାବରେ ଆଲୋଚନା ଚର୍ଚ୍ଚା କଥା ବିଜେପି ସରକାର କହୁଛନ୍ତି, ତାକୁ ନେଇ ବିଜେଡି ଏବଂ କଂଗ୍ରେସ ତାତିଛନ୍ତି, ସେମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଏକଥା ବି ବିଜେଡି ତରଫରୁ କୁହାଯାଇଛି କି ପୂର୍ବ ଡିଜାଇନରେ ଯଦି ତ୍ରୁଟି ଥିଲା ତାକୁ ପରିବର୍ତ୍ତନ କରାଯାଇ ପାରିଥାନ୍ତା, ସଂଶୋଧନ ହୋଇପାରିଥାନ୍ତା, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରକୁ 10 ବର୍ଷ ତଳକୁ ନିଆଯାଇଛି। ଏବଂ ଅନ୍ୟପକ୍ଷରେ କଂଗ୍ରେସ ବି ସମାନ ଅଭିଯୋଗ କରିଛି, ମେଟ୍ରୋ ପ୍ରୋଜେକ୍ଟ ଭୁବନେଶ୍ୱରରେ ନ ହେବା ଦୁର୍ଭାଗ୍ୟଜନକ ବୋଲି କହିଛି କଂଗ୍ରେସ। ଯେଉଁପରି ଭାବରେ ମେଟ୍ରୋ ପ୍ରୋଜେକ୍ଟକୁ ନେଇ ବହୁ ଆଶା ଆଶଙ୍କା ରହିଛି, କାହିଁକିନା ମେଟ୍ରୋ ପ୍ରୋଜେକ୍ଟ ନେଇକି କୌଣସି ପ୍ରକାର କେନ୍ଦ୍ର ପାଖରେ ଅନୁମୋଦନ ପାଇଁ ପ୍ରସ୍ତାବ ଦିଆଯାଇ ନାହିଁ ବୋଲି କିଛି ଦିନ ପୂର୍ବରୁ ମନ୍ତ୍ରୀ ସ୍ପଷ୍ଟ କରିଥିଲେ। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ତରଫରୁ ଏକଥା ସ୍ପଷ୍ଟ କରାଯାଇଛି କି ମେଟ୍ରୋ ପ୍ରୋଜେକ୍ଟ ପୁରା ହେବ ନାହିଁ ବୋଲି କୁହାଯାଇ ନାହିଁ, ବରଂ କେନ୍ଦ୍ର ସରକାରଙ୍କ ସହଯୋଗରେ କରାଯିବ ବୋଲି କୁହାଯାଇଛି।
ସରକାର ଆକୁ କେନ୍ଦ୍ର ସରକାରଙ୍କ ପାଖରେ ଏ ପ୍ରସ୍ତାବ ଦେଇନଥିଲେ। ଏବେ ଆମେ କହୁଛୁ ଯେ ଆମେ କେନ୍ଦ୍ର ସହାୟତାରେ ଏବଂ କେନ୍ଦ୍ର ପ୍ଲାନିଂ ମଧ୍ୟ ନେଇକି ଆମେ କରିବୁ। ସେଇଥିପାଇଁ ତ ଆମେ ମିଟିଂ ଡାକିକି ବାରମ୍ବାର କେମିତି ଡିପିଆର୍ ହେବ, କେମିତି ପ୍ରସ୍ତୁତି ହେବ କଲେ ତ ଆମେ ତାପରେ କେନ୍ଦ୍ରରେ ଆପ୍ଲାଏ କରିବୁ। ସେଥିପାଇଁ ତ ଆମେ ତ କହୁନୁ ଆମେ ଆପ୍ଲାଏ କରୁଛୁ, ଆମେ କହିଛୁ ବୋଲି ଆମେ କରିବୁ, କେନ୍ଦ୍ର ସହାୟତା କରିବୁ ବୋଲି ଆମେ ବାରମ୍ବାର କହୁଛୁ।
ଭୁବନେଶ୍ୱର ଜନସାଧାରଣ ଚାହିଁକି ରହିଥିଲେ ରାଜ୍ୟ ରାଜଧାନୀରେ ଗୋଟେ ମେଟ୍ରୋ ପ୍ରୋଜେକ୍ଟ ହେବାକୁ ଯାଉଛି। ଆମେ ଜାଣିପାରେ ଦୁଇଥର ଟେଣ୍ଡର ହେଇଥିଲା ପୂର୍ବତନ ସରକାର ସମୟରେ। ଯଦି ବରାଦ ନଥିଲା, ପଇସା ନଥିଲା, ଆଲୋକେସନ୍ ନଥିଲା, କେମିତି କରି ମେଟ୍ରୋ ରେଲୱେ ପ୍ରୋଜେକ୍ଟର ଟେଣ୍ଡର ହେଇଥିଲା? ଏବଂ ବିଜେପି ସରକାର ଆଗରୁ କହୁଥିଲା, ସରକାର ହେଲା ପରେ ବି କହୁଥିଲା ଆମେ ମେଟ୍ରୋ ରେଲ୍ କରିଦେବୁ, ତଲୁ ଲାଇନ୍ ଏଠି ଯିବ, ଉପରେ ଲାଇନ୍ ଉଠିଯିବ। ଏତେ କଥା କୁହାଗଲା ପରେ ରେଲୱେ ମେଟ୍ରୋ ରେଲ୍ ପ୍ରୋଜେକ୍ଟ କେଉଁଠି ହଜିଗଲା?
ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କହିଛନ୍ତି ଯେ ଓଡ଼ିଶା 10 ବର୍ଷ ତଳକୁ ଚାଲିଯିବ, ସେ ଉକ୍ତି ସହିତ ମୁଁ ସମ୍ପୂର୍ଣ୍ଣ ରୂପରେ ଏକମତ। ମୁଁ ମଧ୍ୟ ତାକୁ ସମର୍ଥନ କରୁଛି ଏବଂ ଏଇଥିପାଇଁ ଯେ ଆମେ ଏକ ପକ୍ଷରେ ଆମର ସ୍ମାର୍ଟ ସିଟି ବୋଲି ସର୍ବଭାରତୀୟ ସ୍ତରରେ ଘୋଷଣା ହେଇଥିଲା ବେଳେ ଏବଂ ବିଭିନ୍ନ ସ୍ତରରେ ସେ ଦିଗରେ କାର୍ଯ୍ୟକ୍ରମ ହେଉଥିଲା ବେଳେ ମେଟ୍ରୋ ପ୍ରୋଜେକ୍ଟ ନିଶ୍ଚିତ ଭାବେ ଏ ସହରର ରାଜଧାନୀ ଭୁବନେଶ୍ୱରର ଯେଉଁ ଐତିହ୍ୟ ନଗରୀ ତାହାର ମାନ୍ୟତା ଆହୁରି ଉପରକୁ ନେଇଥାନ୍ତା। ଏ ଆଶାକୁ, ସହରବାସୀଙ୍କ ଆଶାକୁ ଭୁଲୁଣ୍ଠିତ କରିଛନ୍ତି ଏବଂ ଯେଉଁ ଆଶାଟି ଆମେ ଦେଖିଥିଲୁ ସେ ଆଶାଟି ନିରାଶ ହେଇଯାଇଛି।
ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଅଜେଶ, ମେଟ୍ରୋ ପ୍ରୋଜେକ୍ଟକୁ ନେଇ ବର୍ତ୍ତମାନ ଯେମିତି ଭାବରେ ବିରୋଧୀ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ଅନ୍ୟପକ୍ଷରେ ନଗର ଏବଂ ଉନ୍ନୟନ ମନ୍ତ୍ରୀ କହୁଛନ୍ତି ପ୍ରୋଜେକ୍ଟ ପୁରା ବନ୍ଦ ହେବା ନେଇ କୁହାଯାଇ ନାହିଁ, ବରଂ କେନ୍ଦ୍ର ସରକାରଙ୍କର ସହଯୋଗ ଏବଂ ସହାୟତା ଦ୍ୱାରା ପ୍ରୋଜେକ୍ଟ କାମ ଆଗକୁ ଯିବ। ତେବେ ଏ ନେଇକି କ'ଣ ତଥ୍ୟ ଆପଣଙ୍କୁ ଗ୍ରାଉଣ୍ଡରୁ ଆସୁଛି ଏବଂ କେମିତି କ'ଣ ଏହାକୁ ନେଇକି ତୁମି ତୋଫାନ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 2027 ସୁଦ୍ଧା ମଧ୍ୟ ମେଟ୍ରୋ କମ୍ପ୍ଲିଟ୍ ହେବ ବୋଲି ମଧ୍ୟ କୁହାଯାଉଥିଲା, କାରଣ 2024 ଜାନୁଆରୀ ମଧ୍ୟ ଭିତ୍ତିପ୍ରସ୍ତର ପଡ଼ିଥିଲା। କାରଣ ପ୍ରାରମ୍ଭିକ ପର୍ଯ୍ୟାୟରେ 26 କିଲୋମିଟର ରୋଡ଼ ଏବଂ 20ଟି ମଧ୍ୟ ଷ୍ଟେସନ ରହିବ ବୋଲି ମଧ୍ୟ ଡିପିଆର୍ ପ୍ରସ୍ତୁତ କରାଯାଇଥିଲା। ସେହି ଅନୁସାରେ ମଧ୍ୟ କାମ ଆରମ୍ଭ ହୋଇଥିଲା। କିନ୍ତୁ ଏବେ ଗୋଟେ ମେଟ୍ରୋକୁ ନେଇ ଅନିଶ୍ଚିତତା ଦେଖାଦେଉଛି। କିନ୍ତୁ ଆକୁ ନେଇ ମଧ୍ୟ ବର୍ତ୍ତମାନ ଯେତେବେଳେ ଟେଣ୍ଡର ବାତିଲ ନେଇ ଡିଏମ୍ଆର୍ସି ଯେତେବେଳେ ଜଣାଇଲା, ତାପରେ ମଧ୍ୟ ଆକୁ ରାଜ୍ୟ ରାଜନୀତି ମଧ୍ୟ ଚଳଚଞ୍ଚଳ ରାଜନୀତି ଦେଖିବେ, ଆକୁ ଗୋଟେ ରାଜନୈତିକ ଘେରକୁ ମଧ୍ୟ ଆସିବ ପ୍ରସଙ୍ଗଟି। କିନ୍ତୁ ବଡ଼ କଥା ହେଉଛି ଯେ ମେଟ୍ରୋ ପ୍ରକଳ୍ପ ହେବ ନା ନାହିଁ ତାକୁ ନେଇ ଅନେକ ଦିନ ଧରି ଯେଉଁ ମାଟି ତଳେ ହେବ, ମାଟି ଉପରେ ହେବ, ଏଲିଭେଟେଡ୍ କରିଡର ହେବ, ଏଇ ଯେଉଁ ତମାମ ଚର୍ଚ୍ଚା ଭିତରେ ଗୋଟେ ପ୍ରକାର କୁହାଯାଇପାରିବ ପୂର୍ଣ୍ଣଚ୍ଛେଦ ପଡ଼ିଛି ଯେ ଏ ବର୍ତ୍ତମାନ ସୁଦ୍ଧା ମେଟ୍ରୋ କ'ଣ କିଭଳି ହେବ ତାର ସ୍ପଷ୍ଟତା ଆସିନାହିଁ। କିନ୍ତୁ ମେଟ୍ରୋ ହେବ ବୋଲି ମଧ୍ୟ ଆଜି ମନ୍ତ୍ରୀ କହୁଛନ୍ତି।
କିନ୍ତୁ କିଭଳି ହେବ ତାର ଗୋଟେ ଯେଉଁ କମିଟି ମଧ୍ୟ ରାଜ୍ୟ ସରକାରଙ୍କ କମିଟି ମଧ୍ୟ ବିଭିନ୍ନ ରାଜ୍ୟକୁ ଯାଇ ତର୍ଜମା କରିବ, ଯେଉଁଠାରେ ମଧ୍ୟ ମେଟ୍ରୋ ରହିଛି, ଦିଲ୍ଲୀ ହେଉ, ମୁମ୍ବାଇ ହେଉ, କାଲକାଟା ହେଉ, ଯେଉଁ ସ୍ଥାନରେ ମେଟ୍ରୋ ରହିଛି ସେ ସ୍ଥାନକୁ ମଧ୍ୟ ସେ କମିଟି ମଧ୍ୟ ଯିବ, ତର୍ଜମା କରିବ ଏବଂ ନୂଆ ଢାଞ୍ଚାରେ ହେବ, ନୂଆ ଡିପିଆର୍ ହେବ। ଅର୍ଥାତ୍ ପୁରୁଣା ଡିପିଆର୍କୁ କ୍ୟାନସଲ୍ କର, ଟେଣ୍ଡରକୁ ବାତିଲ କରାଯାଇଛି, ପୁରୁଣା ଡିପିଆର୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆକୁ ମଧ୍ୟ ବାଦ ଦିଆଯିବ, ନୂଆ ଡିପିଆର୍ କରାଯିବ। ଏବଂ ଏଥିପାଇଁ ଯେଉଁ ସବ୍ କମିଟି ହୋଇଛି, ଯେ 16 ତାରିଖରେ ମଧ୍ୟ କମିଟି ବୈଠକ ବସିଥିଲା, ଯେ କେଭି ସିଂଦେଓ ମଧ୍ୟ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଏ କମିଟି ମଧ୍ୟ ପୁନର୍ବାର ମଧ୍ୟ ବସିବ ଏବଂ ସେ ବୈଠକର ନିଷ୍ପତ୍ତି ଆଧାର ହିଁ ପରବର୍ତ୍ତୀ ନିଷ୍ପତ୍ତି ହେବ। ଅର୍ଥାତ୍ ଆଗାମୀ ସମୟରେ ମନ୍ତ୍ରୀଙ୍କର କହିବାର କଥା କି ଆଗେ ପ୍ରଥମେ ଦେଖିବେ ଯେତେବେଳେ ଭୁବନେଶ୍ୱର ଧୀରେ ଧୀରେ ଟ୍ରାଫିକ୍ ବଢ଼ୁଛି, ଟ୍ରାଫିକ୍ ଦୂର ପାଇଁ ପ୍ରଥମେ ଓଭରବ୍ରିଜ୍ ଯେଉଁଟା ୱାର୍କ ଡିପାର୍ଟମେଣ୍ଟ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା କଳ୍ପନାରୁ ନନ୍ଦନକାନନ, ତା କାମ ପ୍ରଥମେ, ତାପରେ ମେଟ୍ରୋ ଉପରେ ଯିବ କିମ୍ବା ତଳେ ଯିବ, କେଉଁ ରୁଟ୍ ଦେଇ ଆସିବ, ସେ ତମାମ କଥାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ହେବ। ଏବଂ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟ ତ୍ରିଶୁଳିଆ ପର୍ଯ୍ୟନ୍ତ ଯେଉଁ ଥିଲା ଭୁବନେଶ୍ୱର ବିମାନ ବନ୍ଦର ତ୍ରିଶୁଳିଆ, ତାକୁ ରାଜ୍ୟ ସରକାର ଏକ୍ସପାନ୍ସନ୍ କରୁଛନ୍ତି। ଅର୍ଥାତ୍ ଯେଉଁ ଭାଇବୁଲ୍ ହେଉନି ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଭାଇବୁଲ୍ ନ ହେବାରୁ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଯେ ଆଗାମୀ ସମୟରେ କଟକ ପର୍ଯ୍ୟନ୍ତ ମଧ୍ୟ ତାକୁ, ଅର୍ଥାତ୍ କଟକ ଏସ୍ସିବି ପର୍ଯ୍ୟନ୍ତ ତାକୁ ସମ୍ପ୍ରସାରଣ କରାଯିବ। କିନ୍ତୁ ବର୍ତ୍ତମାନ ଆପଣ ଯେତେବେଳେ କହିବେ, ଯେତେବେଳେ ଟେଣ୍ଡର ବାତିଲ ପରେ ଆକୁ ନେଇ ଯେତେବେଳେ ରାଜନୀତି ଜୋର ଧରିଛି, ଅର୍ଥାତ୍ ବିଜୁ ଜନତା ଦଳ, କଂଗ୍ରେସ ମଧ୍ୟ ସିଧାସଳଖ ମଧ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଯେ ଆନ୍ତରିକତା ନାହିଁ। ଯେତେବେଳେ 2027 ସୁଦ୍ଧା କମ୍ପ୍ଲିଟ୍ ହେଇଥାନ୍ତା, କିନ୍ତୁ ଏ ଟେଣ୍ଡରକୁ ବାତିଲ କରି ରାଜ୍ୟ ସରକାର ଆଉ 10 ମାନେ ଭୁବନେଶ୍ୱର ଆଉ 10 ବର୍ଷ ପଛକୁ ଫେରି ଯାଇଛି। ଅର୍ଥାତ୍ ଗୋଟେ ସରକାର ଚାହୁଁନାହାନ୍ତି ଯେ ମେଟ୍ରୋ କରିବାକୁ। ଆଉ କଂଗ୍ରେସର କହିବା କଥା ଯେତେବେଳେ ବିଜୁ ଜନତା ଭାରତୀୟ ଜନତା ପାର୍ଟି ବିରୋଧରେ ଥିଲା, ବିରୋଧୀ ଦଳ ଥିଲା, ସେତେବେଳେ ଅନେକ କଥା କହୁଥିଲା, କିନ୍ତୁ ଏବେ ସରକାରକୁ ଆସିଲା ପରେ ଟେଣ୍ଡର ବାତିଲ କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଇଏ ହେଉଛି ବିଜୁ ଜନତା ଦଳ କଂଗ୍ରେସର ବର୍ତ୍ତମାନ ଦେଖିବେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବେ ବର୍ତ୍ତମାନ ଅନିଶ୍ଚିତତା ଥିଲେ ବି ହୁଏତ ଆଗାମୀ ସମୟ ସରକାର ଏ ସଂକ୍ରାନ୍ତରେ କ'ଣ ପଦକ୍ଷେପ ନେଉଛନ୍ତି, କିନ୍ତୁ ଏତିକି ଆସ୍ୟୋର ମଧ୍ୟ କରୁଛନ୍ତି ମନ୍ତ୍ରୀ କି ମେଟ୍ରୋ ହେବ, କିନ୍ତୁ କେବେ ହେବ, କେଉଁ ଡିଜାଇନ ହେବ ତାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ନାହିଁ। ଆଉ ଅର୍ଥାତ୍ ଗତକାଲି ଟେଣ୍ଡର ବାତିଲ ପରେ ବର୍ତ୍ତମାନ ଆକୁ ନେଇ ଅନ୍ୟପଟେ ଗୋଟେ କ'ଣ ହେବ, ଏହାର ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବନ୍ଦିତା,
ନିହାତି ପୂର୍ବ ସରକାର ସମୟରେ ଯେଉଁ ପ୍ରୋଜେକ୍ଟକୁ ନେଇ ବହୁତ ଗୁଡ଼ିଏ ଆଶା ସମସ୍ତଙ୍କ ଆଖିଆରେ ଥିଲା ଏବଂ ସମସ୍ତେ ଆଶା କରୁଥିଲେ କି ପରପିଢ଼ି ସେମାନଙ୍କର ମେଟ୍ରୋରେ ବସିବାର ସ୍ୱପ୍ନକୁ ସାକାର କରିବେ କିମ୍ବା କୌଣସି ସ୍ଥାନରେ ପହଞ୍ଚିବା ପାଇଁ ମେଟ୍ରୋ ସେମାନଙ୍କର ମାଧ୍ୟମ, ଗୋଟେ ଭଲ ମାଧ୍ୟମ ହୋଇପାରିବ। ବର୍ତ୍ତମାନ ସେ ନେଇକି ଟିକେ ସନ୍ଦିହାନ ଅଛନ୍ତି ସମସ୍ତେ, କାହିଁକିନା ଏ ସମୟ ଗଡ଼ୁଛି ଏବଂ ଅଜେଶ ନିହାତି ଭାବରେ ରାଜନୀତି ମହଲରେ ତାହାକୁ ନେଇ ଚର୍ଚ୍ଚା ହେଉଛି ଏବଂ ଯେତେବେଳେ ସମୟ ଗଡ଼ୁଛି, କାହିଁକିନା ପୂର୍ବ ସରକାରଙ୍କର ପ୍ରୋଜେକ୍ଟ ଏବଂ ଡିପିଆର୍ର ଯେଉଁ ରିପୋର୍ଟ ଥିଲା ବର୍ତ୍ତମାନ ସେ ସବୁ ବନ୍ଦ ହୋଇଯିବା ପରେ ସେ ସବୁକୁ ନେଇକି ଚର୍ଚ୍ଚା ନିହାତି ଭାବରେ ଆରମ୍ଭ ହୋଇଯାଇଛି କି କେବେ ସୁଦ୍ଧା ଏ ସ୍ୱପ୍ନ ସାକାର ହେବ। ଏବଂ ଅନ୍ୟପକ୍ଷରେ ମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଛନ୍ତି କି କେନ୍ଦ୍ର ସରକାରଙ୍କ ସହାୟତାରେ ଏହି ପ୍ରୋଜେକ୍ଟ କାର୍ଯ୍ୟକାରୀ କରାଯିବାକୁ ଯାଉଛି। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ। ବରଗଡ଼ ଜିଲ୍ଲାରେ ସାର କଳାବଜାରୀ ଚିନ୍ତାରେ ହୀରାକୁଦ କମାଣ୍ଡ ଏରିଆର ଚାଷୀ। ଅସାଧୁ ବ୍ୟବସାୟୀ ଏବଂ ଦଲାଲମାନେ କୃଷି ଅଧିକାରୀଙ୍କ ସହ ମିଶି ଚାଷୀଙ୍କଠାରୁ ଲୁଟୁଛନ୍ତି। ୟୁରିଆ ଏବଂ ଡିଏପି ସାରରେ କ୍ୱିଣ୍ଟାଲ ପିଛା 150ରୁ 300 ଟଙ୍କା ଯାଏ ଲୁଟ୍ କରୁଛନ୍ତି। ସବୁ ଜାଣିବି ଚୁପ୍ ବସିଛି କୃଷି ବିଭାଗ। ହୀରାକୁଦ କମାଣ୍ଡ ଏରିଆ ସମେତ ପଦ୍ମପୁର ସବଡିଭିଜନ ଅଞ୍ଚଳରେ ଧାନ ଚାଷ ପାଇଁ ଚାଷୀଙ୍କୁ ୟୁରିଆ ଏବଂ ଡିଏପି ସାର ଯଥେଷ୍ଟ ଆବଶ୍ୟକତା ଅଛି, ହେଲେ ସେହି ପରିମାଣର ସାର ନାହିଁ। ୟୁରିଆ କ୍ୱିଣ୍ଟାଲ ପିଛା 266 ଟଙ୍କା 50 ପଇସା, ଡିଏପି 1350 ଟଙ୍କା ସରକାରୀ ଦର ଅଛି। କିନ୍ତୁ ଖୋଲା ବଜାରରେ ୟୁରିଆ 340ରୁ 350 ଟଙ୍କା ଏବଂ ଡିଏପି 1500ରୁ 1750 ଟଙ୍କାରେ ବିକ୍ରି ହେଉଛି। ଚାଷୀମାନେ ଏନେଇ ଜିଲ୍ଲାପାଳ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ନାହିଁ। ତଦନ୍ତ କରିବେ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଦଲାଲ ଓ ଅସାଧୁ ବ୍ୟବସାୟୀଙ୍କ ନଜରରେ ଏବେ ସାର। ହୀରାକୁଦ କମାଣ୍ଡ ଏରିଆ ଓ ପଦ୍ମପୁର ସବଡିଭିଜନରେ ଖରିଫ ଧାନ ଚାଷ ଆଗେଇ ଚାଲିଛି। ଚାଷ ପାଇଁ ଦରକାର ୟୁରିଆ ଓ ଡିଏପି ସାର। ହେଲେ ସାର କଳାବଜାରୀକୁ ନେଇ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ବରଗଡ଼ ଜିଲ୍ଲାରେ ଚଳିତ ବର୍ଷ 2,30,970 ହେକ୍ଟର ଜମିରେ ଧାନ ଚାଷ ହେଉଛି, ଯେଉଁଥିପାଇଁ 33,800 ମେଟ୍ରିକ୍ ଟନ୍ ୟୁରିଆ, 17,000 ମେଟ୍ରିକ୍ ton DAP ଏବଂ 4000 ମେଟ୍ରିକ୍ ଟନ୍ ଏମ୍ଓପି, 21,300 ମେଟ୍ରିକ୍ ଟନ୍ ଏନ୍ପିକେ ସାର ଯୋଗାଇ ଦେବାକୁ ଜିଲ୍ଲା କୃଷି ବିଭାଗ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଇଛି। ହେଲେ ଜୁଲାଇ 22 ତାରିଖ ସୁଦ୍ଧା ବରଗଡ଼ ଜିଲ୍ଲାକୁ 28,000 ମେଟ୍ରିକ୍ ଟନ୍ ୟୁରିଆ ମିଳିଥିବା ବେଳେ 10,000 ମେଟ୍ରିକ୍ ଟନ୍ ଡିଏପି, 2600 ମେଟ୍ରିକ୍ ଟନ୍ MOP, 15,510 metric ton NPK ସାର ମିଳିଛି। ୟୁରିଆ ଓ ଡିଏପି ସାର କମ୍ ମିଳିଥିବା ଆଳ ଦେଖାଇ ଚାଷୀଙ୍କଠାରୁ ବସ୍ତା ପିଛା 150ରୁ 300 ଟଙ୍କା ଲୁଟୁଛନ୍ତି ଅସାଧୁ ବ୍ୟବସାୟୀ ଓ ଦଲାଲ।
ଚାଷର ପୁରା ଜୋରଦାର ଚାଲିଛେ। ସେ ଆମର କେନାଲ ହଉ ଭେଲ ଉପର ଏରିଆ ହଉ, ତାର ସେ ଆମର ୟୁରିଆ ଆରୁ DAP ଦୁଇଟା ପୁରା ନିହାତି ଦରକାର, କିନ୍ତୁ ଯେତ୍କି ଆନବାର୍ କଥା ଆମର୍ ଷ୍ଟକ୍ରେ ହେତ୍କି ନାଇଁ ଆସବାର୍ ବୋଲେ ଚାଷୀମାନେ ସେଥିର୍ଲାଗି ସଫରର ହଉଛୁ ଆମେ।
ମାନେ ଅଧିକା ରେଟ୍ରେ ବିକ୍ରି ହେବାଟା ତ ଆମର ପାଖେ ହେନ୍ତା କିଛି ନାଇଁନ। ମୋର୍ ଦୋକାନରେ ସବୁବେଳେ ରୀତିମତ ଆମର କୃଷି ବିଭାଗ ଆସିକରି ଯାଞ୍ଚ କରୁଛନ୍। और ବିଶେଷ କରି ଆପଣ ଡିପାର୍ଟମେଣ୍ଟକେ ବି ପଚରାବେ ଯେ ଚାଷୀମାନେ ମୋର୍ ଗୋଦାମରୁ ନେଇକରି ଖୁସ୍ ଅଛନ୍, କାରଣ ଯେ ମ୍ୟାକ୍ସିମମ୍ ମୋର୍ ଗୋଦାମଟା ଗୋଟେ ଫିଜିବୁଲ୍ ଜାଗାରେ ଅଛି।
ଦଲାଲ ମୁକ୍ତ ହେଲେ ସାର୍ ଭଲ୍ ମିଲ୍ବା ଆଜ୍ଞା। ଆଉ ଯେନ୍ଟାକି ସରକାରୀ ଅନୁଷ୍ଠାନ ଆମର ଯେ ସେ ଜାଗାରେ ସାର୍ ମଜବୁତ ରହୁଛେ, କିନ୍ତୁ ସେଟା ଦଲାଲ ମାଧ୍ୟମରେ ଆମକୁ ପ୍ରାୟ ଯେନ୍ଟାକି 50-60 ଟଙ୍କା ଅଧିକା ମହଙ୍ଗା ପଡ଼ୁଛେ।
ବରଗଡ଼ ଜିଲ୍ଲାର ଚାଷୀଙ୍କୁ ସାର ଯୋଗାଇ ଦେବାକୁ 96 ଜଣ ହୋଲସେଲର, 56ଟି ପ୍ୟାକ୍ସ ଏବଂ 452 ଜଣ ପ୍ରାଇଭେଟ୍ ଡିଲରଙ୍କୁ ଲାଇସେନ୍ସ ଦିଆଯାଇଛି। ହେଲେ ଅନେକ ରିଟେଲର ଓ ହୋଲସେଲର ଖୋଲାଖୋଲି ଚଢ଼ା ଦରରେ ବିକୁଛନ୍ତି। ଚାଷୀଙ୍କ ଅଭିଯୋଗ ଆଧାରରେ 3 ଜଣ ଡିଲରଙ୍କ ଲାଇସେନ୍ସ ରଦ୍ଦ ହୋଇଛି। 14 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଯେତେବେଳେ ଆମେ ସାର୍ ଘିନବାର୍କେ ଯାଉଛୁ ଆଜ୍ଞା, ଚାଷୀମାନେ ସାର୍ ଠିକ୍ ଭାବରେ ନାଇଁ ପାଇପାରବାର୍। ଯେନ୍ଟା DAP ସାର୍ 1700 1350 ଟଙ୍କା ଜାଗାରେ 1700 1800 ଟଙ୍କା ଆମକୁ ଦେବାର୍କେ ପଡ଼ୁଛେ। ଯେତେବେଳେ ସରକାର କହୁଛନ୍ ଯେ ପର୍ଯ୍ୟାପ୍ତ ପରିମାଣରେ ଆମେ ସାର୍ ଦେଇଛୁ ବୋଲିକରି, ଆଉ ବରଗଡ଼ ଜିଲ୍ଲାକେ ବି ଯେତ୍କି ଦରକାର ସେତ୍କି ଆମେ ଦେଇଛୁ ବୋଲିକରି, ସାର୍ ଗଲା କେନ୍କେ ଆମେ ଜାଣି ନାଇଁ ପାରବାର୍। ନିଶ୍ଚିତ ଭାବରେ କଳାବଜାରୀ ହେଉଛେ। ଡିଲରମାନଙ୍କର ଜରିଆରେ ଛତିଶଗଡ଼ ଯାଇଥିବା ସାର୍ ବା ସେ ସାର୍କେ ଷ୍ଟକ୍ କରି ନେଇଥିବେ, ଆଉ ସେ ସାର୍କେ ବର୍ତ୍ତମାନ 1700 1800 1900 ଟଙ୍କା ଲେଖା ବିକ୍ରି କରୁଛନ୍।
ଆମ ଦେଖାଯାଇଛି ଆମର 176ଟା ଡିଲର ପାଖକୁ ଆମର ଏନଫୋର୍ସମେଣ୍ଟ ଟିମ୍ ଯାଇଛନ୍ତି। ସେ ଭିତରୁ ଆମେ 14 ଜଣଙ୍କୁ ସୋକଜ୍ ନୋଟିସ୍, କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ସେଥିମଧ୍ୟରୁ ଆମେ 3 ଜଣ ଡିଲରଙ୍କର ଲାଇସେନ୍ସ ମଧ୍ୟ କ୍ୟାନସେଲ୍ କରିଛୁ।
ଚାଷୀଙ୍କ ଗୋଟେ ଡିମାଣ୍ଡ, ରାଜ୍ୟ ସରକାର ତୁରନ୍ତ ବରଗଡ଼ ଜିଲ୍ଲାକୁ ଆବଶ୍ୟକ ମୁତାବକ ସାର ଯୋଗାଇ ଦିଅନ୍ତୁ। ଯେଉଁ ଅସାଧୁ ବ୍ୟବସାୟୀଙ୍କର ଗୋଦାମରେ ବେଆଇନ ସାର ରହିଛି ତାର ଯାଞ୍ଚ କରନ୍ତୁ, ଆଉ ଯେଉଁମାନେ ଚଢ଼ା ଦରରେ ସାର ବିକ୍ରି କରି ଚାଷୀଙ୍କୁ ହଇରାଣ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚାଷୀ ସଂଗଠନ ଦାବି କରିଛି। ତେବେ ଦେଖାଯାଉ ବରଗଡ଼ ଜିଲ୍ଲାରେ କେବେ ସାର ସଙ୍କଟ ଦୂର ହେବ ଏବଂ ଅସାଧୁ ବ୍ୟବସାୟୀଙ୍କ ଉପରେ କେବେ ରୋକ ଲାଗିବ, ତାକୁ ଦେଖିବା ପାଇଁ ସମସ୍ତଙ୍କର ନଜର ରହିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ସହରରେ କିଛି ଦିନ ହେବ ବଢ଼ିବାରେ ଲାଗିଛି ଚୋରି, ଡକାୟତି, ଲୁଟପାଟ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦୈନିକ ରାତିରେ ହେଉଛି ଚୋରି ଡକାୟତି। ଟାର୍ଗେଟରେ କେତେବେଳେ ମନ୍ଦିର ତ ଆଉ କେତେବେଳେ ଗୋଦାମ ଘର। ଛୋଟ ଛୋଟ ପାନ ଦୋକାନକୁ ବି ଛାଡୁନାହାନ୍ତି ଲୁଟେରା। ଅସୁରକ୍ଷିତ ହୋଇପଡ଼ିଛି ଢେଙ୍କାନାଳ ସହର। ନୀତି ହେଉଛି ଚୋରି, ଡକାୟତି, ଲୁଟତରାଜ। ପୋଲିସ ନୀରବ ବସିଥିବା ବେଳେ ଚୋର ଲୁଟେରା ବଢ଼ାଇ ଚାଲିଛନ୍ତି ସେମାନଙ୍କ ସାମ୍ରାଜ୍ୟ। ଲୁଟେରାଙ୍କ ଟେର ପାଉନି ପୋଲିସ। ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଛନ୍ତି। କେତେବେଳେ ଗୋଦାମ ଘରୁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନେଇ ଖସି ଯାଉଛନ୍ତି ତ ଆଉ କେତେବେଳେ ସହର ମଧ୍ୟରେ ଥିବା ମନ୍ଦିରରୁ ଲୁଟି ନେଉଛନ୍ତି। ପାନ ଦୋକାନର ତାଲା ଭାଙ୍ଗି ବି ଲୁଟ୍ କରୁଛନ୍ତି। ଘଟଣା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ନେଇ ଛାନଭିନ୍ କରୁଛି। ହେଲେ ଲୁଟେରାଙ୍କୁ ଧରିବା ଦୂରର କଥା, ଠାବ ମଧ୍ୟ କରିପାରୁନି। ଫଳରେ ବ୍ୟବସାୟୀମାନେ ଏବେ ଭୟଭୀତ। ଲୋକଙ୍କ ଅସନ୍ତୋଷ ବି ବଢ଼ିବାରେ ଲାଗିଛି। ସହରର ପ୍ରାୟ ଜାଗାରେ ରାତ୍ରକାଳୀନ ପାଟ୍ରୋଲିଂ କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ରାତି 8:30 ପରେ ପହଡ଼ ପକେଇକି ଗଲା ପରେ ଠାକୁରାଣୀଙ୍କର ସକାଳୁ ଆସିକି ନୀତି କରିବାକୁ ଆସିଲା ବେଳକୁ ଦେଖିଲା ବେଳକୁ ଆମର ମନ୍ଦିର ଦୁଇଟିଯାକ ମେନ୍ ଷ୍ଟିଲ୍ ଗେଟ୍ର ତାଲାଟି କାଟିକି ଭାଙ୍ଗି ଦିଆଯାଇଛି ଏବଂ ମୁଖ୍ୟ ମନ୍ଦିରର ମୁଖ୍ୟ ତାଲାଟି ବି ଭଙ୍ଗା ହେଇଛି। ଭଙ୍ଗା ହେଇଛି ଯେହେତୁ ଦେଖିଲା ପରେ ଆମେ ଦେଖିଲୁ ଯେ ଠାକୁରାଣୀଙ୍କର ଯେଉଁ ବାକ୍ସରେ ଯେଉଁ ସବୁ ଆମର ବାର୍ଷିକ ଉତ୍ସବକୁ କି ମାଆଙ୍କର ଜନ୍ମବାର୍ଷିକ ଉତ୍ସବ ଯେଉଁ ସବୁ ଜିନିଷପତ୍ର ଅଳଙ୍କାର ସବୁ ଲାଗେ, ତାହା ହେଇ ବାକ୍ସଟି ନାହିଁ।
ଗୋଟେ ଜଗ୍ ରଡ଼୍ରେ ସେ ତାଡ଼ିଛନ୍ତି। ଜଗ୍ ରଡ଼୍ଟା ବି ମନ୍ଦିର ପଛପଟେ ପଡ଼ିଛି। ଆଉ ମାଆଙ୍କର ଦୁଇଟା ରୂପା ମକୁଟ ଆଉ ସୁନା ଚେନ୍ ଗୋଟେ, ଆଉ ସୁନା ଯେଉଁ ଚିପା ହାର ଗୋଟେ, ଆଉ ପ୍ଲସ୍ କାନର ରୂପାର କୁଣ୍ଡଳୀ।
ବିଗତ ମାସେ ଭିତରେ ରୀତିମତ ସିରିଜ ଭାବରେ ବହୁତ ଚୋରି ଡକାୟତି ହେଇଛି। ଆପଣ ଦେଖିବେ ଦକ୍ଷିଣକାଳୀରେ ଗୋଟେ ଗୋଦାମ ଲୁଟ୍ ହେଲା। ଗୋଟେ ଗୋଦାମରେ 4-5ଟା ଘର ଥିଲା, ତାର ସଟର ଥିଲା, ସଟର ତାଡ଼ିକିରି ସେଠୁ ଚୋରି କରୁଛନ୍ତି। ବର୍ତ୍ତମାନ ଚୋର ଓ ପୋଲିସ ଭିତରେ ଯେଉଁ ଲୁଚକାଳି ଖେଳ, ଚୋରମାନେ ଆଜ୍ଞା ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ପୋଲିସ କି, ହେଲେ ଚୋରକୁ ଧରନ୍ତୁ।
ଦକ୍ଷିଣକାଳୀ ନିକଟରେ 3ଟି ଗୋଦାମ ଘରର ସଟର କାଟି 10 ଲକ୍ଷରୁ ଅଧିକ ଟଙ୍କାର ଖାଦ୍ୟ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ଗ୍ୟାଙ୍ଗର ଟେର୍ ପାଇନି। ସେହି ଘଟଣାର 4 ଦିନ ପରେ ବାଜିଚୌକ ଛକରେ ଥିବା ଫାଣ୍ଡିଠାରୁ ମାତ୍ର 100 ମିଟର ଦୂରରେ ଥିବା ମନ୍ଦିରର 2ଟି ହୁଣ୍ଡି ତାଡ଼ି ଲକ୍ଷାଧିକ ଟଙ୍କା ନେଇଯାଇଛନ୍ତି ଡକାୟତ। ମନ୍ଦିର ବାହାରେ ଥିବା ଏକ ପାନ ଦୋକାନରେ ବି କଳାକନା ବୁଲାଇ ଦେଇଛନ୍ତି। ସିଗାରେଟ, ଗୁଟଖା, କୋଲ୍ଡଡ୍ରିଙ୍କ ସହ ଥିବା ଟଙ୍କା ମଧ୍ୟ ନେଇଯାଇଛନ୍ତି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବାଜିଚୌକ ଫ୍ଲାଇଓଭର ବ୍ରିଜ୍ ତଳେ ଥିବା ମଙ୍ଗଳା ମନ୍ଦିରର ତାଲା କାଟି ପ୍ରାୟ 3 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି।
ଆମର ସାର୍ ଏଠି ଡିଷ୍ଟ୍ରିବ୍ୟୁଟର ଚାଲିଥିଲା ନେସ୍ଲେର, ସିପ୍ଲାର, ଆପଣଙ୍କର ଗୃହସ୍ଥୀ ମସଲାର, ଜିଏସ୍କେର ସବୁ ମୁଁ ଡିଷ୍ଟ୍ରିବ୍ୟୁଟର କାମ ଆମେ କରୁଥିଲୁ। ଢେଙ୍କାନାଳ ପାଇଁ ଡିଷ୍ଟ୍ରିବ୍ୟୁଟର ନେଇଥିଲୁ। ରାତିରେ 9ଟା ବେଳକୁ ଦୋକାନ ବନ୍ଦ କରି ଘରକୁ ଯାଇଥିଲୁ। ସକାଳେ ଯେତେବେଳେ ଆସିଲୁ, ଦୋକାନ ଭାଇ ଦୋକାନ ସାମ୍ନାରେ ଜଣେ ଚାହା ଦୋକାନ କରିଥିଲେ ଦେବରାଜ ଭାଇ, ସିଏ ଆମକୁ ଇନଫର୍ମ କଲେ ଯେ ଆପଣଙ୍କ ଦୋକାନ ସଟର ତଡ଼ା ହେଇଛି। ସକାଳେ ଆସିଲା ବେଳକୁ ଆମେ ଦେଖିଲୁ ଆମ ନେସ୍ଲେ ମାଲ ଯେଉଁ ଗୋଦାମରେ ରହୁଥିଲା ସେ ଗୋଦାମ ସଟର ଆଉ ସାଇଡ଼୍ରେ ଚକୋଲେଟ୍ ଫକଲେଟ୍ ଅଫିସ୍ ଗୋଦାମ ସାଇଡ଼୍ 3ଟା ଗୋଦାମ ତାଡ଼ି ଦିଆଯାଇଛି। ଆମେ 4ଟା ଗୋଦାମ ନେଇଥିଲୁ, 3ଟା ଗୋଦାମ ସଟର ତାଡ଼ି ଦେଇଛନ୍ତି।
ଇନଭେଷ୍ଟିଗେସନ ଆରମ୍ଭ ହୋଇଯାଇଛି। ସାଇଣ୍ଟିଫିକ୍ ଏଭିଡେନ୍ସ ଆମେ ଉଠେଇଛୁ, ଟ୍ରେଲିଂ ବି କରେଇଥିଲୁ। ଦୁଇ ଜଣ ସସ୍ପେକ୍ଟ ମାନଙ୍କୁ ଆମେ ସର୍ଭେଲେନ୍ସରେ ଆଣିଛୁ। ଖୁବ୍ ଶୀଘ୍ର ଇଏ ଚୋରିର ଡିଟେକ୍ସନ୍ କରାଯିବ ଓ ଜିନିଷ ବି ରିକଭରି କରିବା ଚେଷ୍ଟା କରିବୁ ଆମେ।
ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ। ଶିକ୍ଷା ବ୍ୟବସ୍ଥାରେ ସୁଧାର ସହ ବିଦ୍ୟାଳୟ ପରିବେଶକୁ ସୁରକ୍ଷିତ ଏବଂ ଶୈକ୍ଷିକ କରିବାକୁ ସରକାର ବହୁ ଟଙ୍କା ଖର୍ଚ୍ଚ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହେଉଛି ସ୍କୁଲ ଗୃହ, ହେଲେ ଅଧିକାଂଶ ସ୍ଥାନରେ ସ୍କୁଲର ଅବସ୍ଥା କହିଲେ ନ ସରେ। ପିଲାଙ୍କ ସୁରକ୍ଷା ପ୍ରତି ଧ୍ୟାନ ନ ଦେଇ ନିମ୍ନମାନର କାମ କରି ଟଙ୍କା ହରିଲୁଟ୍ କରିନେଉଛନ୍ତି ଠିକାଦାର ଏବଂ ଯନ୍ତ୍ରୀ। ବଲାଙ୍ଗୀର ତୁରେକେଲା ବ୍ଲକର ରାମୁଡ଼ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ଥିତି ଦେଖିଲେ ଏମିତି କିଛି ଜଳଜଳ ହୋଇ ଦିଶୁଛି।
ଗଛଲତା ମାଡ଼ିଯାଇଛି, ଅଳିଆ ଆବର୍ଜନା ଭର୍ତ୍ତି ହୋଇଛି, ପୁଣି କାଦୁଅ ପଚପଚ। ଏ ହେଉଛି ବଲାଙ୍ଗୀର ତୁର୍କେଲା ବ୍ଲକ ରାମୁଡ଼ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣର ଦୃଶ୍ୟ। ବିଦ୍ୟାଳୟ ପ୍ରବେଶ କରୁ କରୁ ହିଁ ଜଣାପଡ଼ିଯାଉଛି ଏହା କେତେ ବ୍ୟବସ୍ଥିତ ଏବଂ କେତେ ସୁରକ୍ଷିତ। ସ୍କୁଲରେ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏ 426 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ପୂର୍ବରୁ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ଥିବା ଯୋଗୁଁ 5T ଏବଂ ବ୍ଲକରୁ ଟେଣ୍ଡର କାମ ହୋଇଥିଲା। ଦୁଇଟି କାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କାମ ସବୁ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। କାନ୍ଥରେ ଫାଟ ଦେଖାଦେଲାଣି। ଲାବୋରେଟୋରୀରେ ଗୋଦାମ ଗୃହ ଭଳି ସବୁ ସାମଗ୍ରୀ ରଖାଯାଉଛି।
ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ରାମୁଡ଼ରେ ପଢ଼େ। ଆମ ସ୍କୁଲରେ ବାଡ଼ାର ସୁବିଧା ନାହିଁ। ଆମ ସ୍କୁଲରେ ପାନି, ପିଇବା ପାନିର ବି ସୁବିଧା ନାହିଁ, ଲାଟ୍ରିନ୍ ବାଥରୁମ୍ର ବି ସୁବିଧା ନାଇଁନ। ତାପରେ ଆମର୍ ସ୍କୁଲରେ ଫିଲ୍ଡ ନାଇଁନ। ଏଭଳି ଅସୁବିଧା ହେଉଛି। ଆମ ସ୍କୁଲ ଖେଲି ନି ପାରବାର୍, ଫିଲ୍ଡ ନାଇଁନ ଯେ। ତାପରେ ଇନ କାଦୁଅ ଭରି ଯାଉଛି। ଏଇଟା ବର୍ଷା ଦିନେ କାଦୁଅ ଭରି ଯାଉଛି। ଟିକେ ଭଲ୍ ଜାଗା ଟିକେ ଥିବାର କଥା।
ଆମ ସ୍କୁଲରେ ଭଲ୍ ବାଡ଼ାଟେ ନାଇନ। ଆମର ଲାଟ୍ରିନ୍ ବାଥରୁମ୍ ବି ଭଲଟା ନାଇନ। ଆମ ସ୍କୁଲରେ ଖେଳି ଯିବାର୍ ଲାଗି ଫିଲ୍ଡ ବି ଭଲଟା ନାଇନ। ଆମର MDM ଯେନ୍ ଜାଗାରେ ଅଛି, ସେଥିରେ ଜାଗାରେ ବସବାର୍ ଲାଗି ବି ଭଲ୍ ଜାଗାଟେ ନାଇନ। ସବୁଆଡ଼େ ପାଏନ୍ ପୁରି ଯାଇଛି।
ବିଦ୍ୟାଳୟର କୋଠା କେବଳ ନିମ୍ନମାନର ନୁହେଁ, ଅନେକ ଅବ୍ୟବସ୍ଥା ବି ରହିଛି। ପାଣି ଟାଙ୍କି ଅଛି, ହେଲେ ପାଇପ୍ ସଂଯୋଗ ହୋଇନାହିଁ। ଫିଲ୍ଟର ସହ ଫ୍ରିଜ୍ ରହିଛି, ହେଲେ ପାଣି ନାହିଁ। ଶୌଚାଳୟ ଅଛି, ହେଲେ ପାଣି ନଥିବାରୁ ବ୍ୟବହାର ହୋଇପାରୁନି। ପାଚେରୀ ନାହିଁ। ଗାଈଗୋରୁ କୁକୁର ଯେତେବେଳେ ଯିଏ ପାରୁଛି ପଶୁଛି। ରାତି ହେଲେ ଅସାମାଜିକଙ୍କ ଆଡ୍ଡା ଜମୁଛି। ମଧ୍ୟାହ୍ନ ଭୋଜନ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନଥିବାରୁ ଯିଏ ଯେଉଁଠି ପାରିଲା ଥାଳି ଧରି ଖାଇଲା। ବିଦ୍ୟାଳୟରେ ଗୋଟିଏ ହଷ୍ଟେଲ ତିଆରି ହେଉଛି, ହେଲେ 2 ବର୍ଷ ହେଲା କାମ ସରୁନାହିଁ। ରାମୁଡ଼ ଉନ୍ନୀତ ଉଚ୍ଚ ପ୍ରାଥମିକ ସ୍କୁଲରେ ପୁଳା ପୁଳା ସମସ୍ୟା। ବ୍ଲକ ଶିକ୍ଷା ଅଧିକାରୀ କହୁଛନ୍ତି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ। ସେହିପରି ବିଦ୍ୟାଳୟର ଶ୍ରେଣୀଗୃହ ନିର୍ମାଣ ତଦାରଖ ଦାୟିତ୍ୱରେ ରହିଥିବା ସହକାରୀ ଯନ୍ତ୍ରୀ ବି ତାଙ୍କ ଉପରିସ୍ଥ ଅଧିକାରୀଙ୍କ ଆଡ଼କୁ କଥା ଠେଲି ଦେଇଛନ୍ତି। ତେବେ କାମରେ ଟିକେ ବି ଦୁର୍ନୀତି ହେଉନଥିବା ସେ କହିଛନ୍ତି।
ଟୋଟାଲି ସବୁ ସମସ୍ୟା ଅଛି ଆଜ୍ଞା। ପାଏନ୍ ତ କୌଣସି ବୁନ୍ଦେ ବି ନାଇଁନ। ଫ୍ରିଜର ବସିଛେ, ଫ୍ରିଜରେ ପାଏନ୍ ନାଇଁ ବାହାରବା। ସେନ ଟାଙ୍କି ବସିଛେ, ଟାଙ୍କିରେ ପାଇପ୍ କନେକ୍ସନ୍ ନାଇଁନ। ମୁଖ୍ୟ ଜିନିଷ ହେଲା ଯେନ୍ 5T କାମ ହେଇଛି ଆଜ୍ଞା, କୌଣସି ଦିବାରେ ସିମେଣ୍ଟ ଲାଗିଥିବ ବୋଧେ, ସବୁ ଫାଟିଗଲାନ। ଆପଣ ଦେଖିଥିବେ, ସବୁ ଚଟକି ଗଲାନ। ତାପରେ ଯେନ୍ ମ୍ୟାଟ୍ ଫାଟିଯିବ ବୋଲି ଠିକାଦାର ମାନେ କହୁଥିଲେ, କିନ୍ତୁ ସାମ୍ନା ଦେଖ ପାଏନ୍ ବସିଛେ ଟୋଟାଲି। ଅଫିସର ମାନେ କହିଲେ ଉଲ୍ଟା ଧମକି ଦଉଛନ୍।
ଦେଖନ୍ତୁ, ବାଉଣ୍ଡ୍ରି କଥା ତ ସେଟା ସ୍କୁଲ ଲେଭେଲରେ ସମାଧାନ ଆମେ କରବାଟା ମୁସ୍କିଲ। ଆମେ ଖାଲି ଉପରକେ ଜଣାମୁ ଯେ ଇନେ ବାଉଣ୍ଡ୍ରି ନାଇଁ ନ ବୋଲିକିରି। ଆର୍ ଆମ ସ୍କୁଲର ତ ଫଣ୍ଡ ହେନ୍ତା ନାଇଁନ କି କୌଣସି ସିଭିଲ କାମ କରବାରଟା।
ଆମେ ଆମର ବିଡ଼ିଓ କିମ୍ବା ହାୟର ଅଥରିଟିକୁ ଆମେ ଜଣାମୁ ଯେ ଏଇସବୁ ଅସୁବିଧା ସେନେ ଅଛି ବାଉଣ୍ଡ୍ରି। ତାପରେ ଆପଣ ଯେନ୍ ଖାନା ପିନା କଥା ଯେନ୍ କହୁଛନ୍, ଆମେ ହେଡ଼ମାଷ୍ଟରକୁ କହିବୁ ଯେ ଗଛ ତଲେ ଯାଇକରି ଆପଣ ବାରଣ୍ଡା ଫାରଣ୍ଡାର ବ୍ୟବସ୍ଥା କରୁନ୍ ବୋଲିକରି।
ହଁ, ହାୟର ଅଥରିଟିର ପରମିସନ ଦରକାର ବାଇଟ୍ ଦେବା ପାଇଁ। ହେଲା। ହଁ, ନା, ନିମ୍ନମାନ ହେଇନି ନା।
ରାମୁଡ଼ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି ହେଉଛି। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ମନ୍ କି ବାତ୍ କାର୍ଯ୍ୟକ୍ରମରେ କେନ୍ଦୁଝରର ପ୍ରମିଳା ପ୍ରଧାନଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଜଙ୍ଗଲ ନିଆଁ ବାବଦରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଜଙ୍ଗଲ ବିଭାଗକୁ ସାହାଯ୍ୟ କରିବା, ଦମକଳ ବିଭାଗକୁ ଖବର ଦେବା ଭଳି କାର୍ଯ୍ୟ କରିବା ପାଇଁ ଗ୍ରାମବାସୀଙ୍କୁ ସଚେତନ କରୁଛନ୍ତି ପ୍ରମିଳା। ପ୍ରମିଳା ପ୍ରଧାନଙ୍କୁ ଏ ସମ୍ପର୍କରେ ଭେଟିଛନ୍ତି ଆମ ପ୍ରତିନିଧି ଅଭୟ କୁମାର ମହାପାତ୍ର। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ସାଉଁଟିଛନ୍ତି ପ୍ରମିଳା। ଜଙ୍ଗଲ ନିଆଁ ବାବଦରେ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଜଙ୍ଗଲ ନିଆଁରୁ କିପରି ସେମାନେ ଦୂରେଇ ରହିପାରିବେ ଏବଂ ତା ସହିତ ଜଙ୍ଗଲ କିପରି ସୁରକ୍ଷା କରିପାରିବେ ସେ ନେଇକି ମଧ୍ୟ ଗାଁ ଗାଁରେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ପ୍ରମିଳା। କେନ୍ଦୁଝରର ପ୍ରମିଳା ପ୍ରଧାନଙ୍କୁ ପିଏମ୍ଙ୍କ ପ୍ରଶଂସା ପରେ ତାଙ୍କ ସହିତ ଅଧିକ ଚର୍ଚ୍ଚା କରିଛନ୍ତି ଆମ ସହଯୋଗୀ।
ଜଙ୍ଗଲ ପାଇଁ ଗାଁ ଗାଁରେ ବୁଲିକିରି ଆମେ ଗୀତ ମାଧ୍ୟମରେ ସଚେତନ କରୁଥିଲୁ। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ତ ମୁଁ ଭାବିନଥିଲି ଏମିତି ଆସିବ ବୋଲି। ତାପରେ ପ୍ରଧାନମନ୍ତ୍ରୀଜୀ ଆମ ଗାଁକୁ, ମୋତେ, ମୋ ଗୋଷ୍ଠୀକୁ ସମର୍ଥନ କରିଥିବାରୁ ମୁଁ ବହୁତ ଖୁସି କି ମୋ ନାଁ ନେଇଥିବାରୁ ବି ମୁଁ ବହୁତ ଖୁସି, ଏତେ ଖୁସି ଯେ କହିପାରିବି ନାହିଁ। ତାପରେ ଏମିତି କାର୍ଯ୍ୟକ୍ରମ ଯଦି ଆମକୁ ଏତିକି ଉତ୍ସାହିତ କରିବେ, ଆମ ଆଗକୁ ବଢ଼ିବାକୁ ଚାହିଁବୁ ଆଉ ବଢ଼ିବୁ ମଧ୍ୟ, ଜୀବନ ଥିବା ପର୍ଯ୍ୟନ୍ତ ବଢ଼ି ଚାଲିଥିବୁ।
ଗାଁରେ ଆମର SHG ଏ ଯେଉଁ ପ୍ରମିଳା ପ୍ରଧାନ ଯିଏ ଅଛନ୍ତି, ତାଙ୍କର ନେତୃତ୍ୱରେ ଆମର ହେଉଛି ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଅଛି, ତାଙ୍କ ମାଧ୍ୟମରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଥିଲୁ, ଯାହା ବର୍ତ୍ତମାନ ପୁରା ହେଉଛି ମନ୍ କି ବାତ୍ରେ ବାଜିଛି, ଆସିଛି, ବହୁତ ଖୁସି ଲାଗୁଛି। ଆଉ ଜଙ୍ଗଲ ରୋକିବାରେ ଆମେ ମଧ୍ୟ ସଫଳ ହେଇଛୁ।
ୟା ପୂର୍ବରୁ 3 ବର୍ଷ ହେଲାଣି ଆମେ ଜାଣିଛୁ, ପ୍ରତିବର୍ଷ ଜଙ୍ଗଲ ନିଆଁର ସଚେତନତା ପାଇଁ ବ୍ଲକ କଳା ସଂସ୍କୃତି ମାଧ୍ୟମରେ ଆମେ ସେମାନଙ୍କୁ ପ୍ରତିବର୍ଷ ତାଙ୍କର ଯେଉଁ ସଂକୀର୍ତ୍ତନ ଅଛି ସେ ଗାଁ ଗାଁ ଯାଇକି ଲୋକମାନଙ୍କୁ ବୁଝାନ୍ତି। ଖାଲି ଜଙ୍ଗଲ ନିଆଁ ନୁହେଁ, ଜଙ୍ଗଲ ଭିତରେ ଜଙ୍ଗଲଜାତ ଦ୍ରବ୍ୟ ବିଷୟରେ, ଜନ୍ତୁମାନଙ୍କ ସୁରକ୍ଷା ବିଷୟରେ, ଆଉ ତା ଛଡ଼ା ଜୀବନ ଜୀବିକା ବିଷୟରେ ମଧ୍ୟ ସେ ଗ୍ରୁପ୍ ଏଇଠି ଯେଉଁ ଅଟେଇ ସଂରକ୍ଷଣ ଜଙ୍ଗଲକୁ ଲାଗିକି ସବୁ ଜାଗାରେ ସଚେତନ କରିଥାନ୍ତି।
ବେଶୀ କରି ପ୍ରମିଳା ମାଆଙ୍କର ଯେଉଁ ନ୍ୟୁଜ୍ ଆସିଛି ଆଜି, ସେଥିରେ ଆମେ ବେଶୀ ଖୁସି ଯେ ମାଆଙ୍କର ସହଭାଗିତା ରହୁଛି ଏ ଅଞ୍ଚଳ ପ୍ରତି, ଯେଉଁ ସଚେତନତା ପ୍ରତି, ଏବଂ ତା ଫଳରେ ଆମର ଯେଉଁ ଜଙ୍ଗଲର ନିଆଁ ଲାଗିବାଟା କମିଯାଇଛି, ଯେଉଁଟା ଆମେ ସାର୍ କହୁଥିଲେ ଯେ ଆଉ ଏ ଅଞ୍ଚଳରେ ଏଇ ଟାଇପ୍ର ସଚେତନତା କାର୍ଯ୍ୟକ୍ରମ ହେଉ ଏବଂ ଆମର ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମା ନାଁ କରନ୍ତୁ, ଏତିକି ହିଁ ଆମର ରହିବ କଥା ରହିବ।